ପୁଣି ଝଟକିଲେ ଭାରତୀୟ-ଆମେରିକୀୟ ନୀଲ ମୋହନ ହେବେ ୟୁଟ୍ୟୁବର ନୂଆ ସିଇଓ। ସୁସାନ ଓଜେସିକିଙ୍କ ଇସ୍ତଫା ଘୋଷଣା ପରେ ନୀଲ ମୋହନ ପିନ୍ଧିବେ ମୁକୁଟ। ପ୍ରାୟ 9 ବର୍ଷ ଦାୟିତ୍ୱ ସମ୍ଭାଳିବା ପରେ ସୁସାନ ଦେଇଛନ୍ତି ଇସ୍ତଫା। 1996ରେ ନୀଲ ମୋହନ ଆରମ୍ଭ କରିଥିଲେ କ୍ୟାରିୟର ଏବଂ 2015ରୁ ସେ ୟୁଟ୍ୟୁବର ଚିଫ୍ ପ୍ରଡକ୍ଟ ଅଫିସର ଭାବେ ଦାୟିତ୍ୱ ତୁଲାଉଥିଲେ। 49 ବର୍ଷ ବୟସ୍କ ଷ୍ଟାନଫୋର୍ଡ ଗ୍ରାଜୁଏଟ୍ ନୀଲ ମୋହନ କିଛି ଦିନ ଲାଗି ନେଟ୍ ଗ୍ରାଭିଟି ଷ୍ଟାର୍ଟଅପ୍ରେ କାର୍ଯ୍ୟ କରିଥିଲେ ଏବଂ ନେଟ୍ ଗ୍ରାଭିଟିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଡବଲ କ୍ଲିକ୍ ଅଧିଗ୍ରହଣ କରିଥିଲା। 2007ରେ ଡବଲ କ୍ଲିକ୍କୁ କିଣିଥିଲା ଗୁଗଲ। ଗୁଗଲର ଆଡଭର୍ଟାଇଜିଂ ପ୍ରଡକ୍ଟର ଆଡୱାର୍ଡସ୍ ଏବଂ ଆଡସେନ୍ସ ଆଦିର ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନୀଲ ମୋହନ।